ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲ ନୂଆ ଭିଡ଼ିଓକୁ, ଯାହାକି ଫାଇନାଲି ରିଲିଜ୍ ହେଇସାରିଛି ଅଫିସିଆଲ ଟ୍ରେଲର ଦମନ ମୁଭିର। ଆଣ୍ଡ ଏହି ମୁଭିର ଟ୍ରେଲରକୁ ଦେଖି ଦର୍ଶକମାନଙ୍କ ପ୍ରତି ବହୁତ ହି ଏକ୍ସାଇଟିଂ ଭରା ମାହୋଲ ସୃଷ୍ଟି ହେଇଛି ଏବଂ ଓଡ଼ିଆର ଡିଫରେଣ୍ଟ କାଇଣ୍ଡର ଷ୍ଟୋରିକୁ ନେଇ ଏହି ମୁଭିଟି ବନିଛି। ତ ଆପଣମାନଙ୍କୁ ଏହି ମୁଭିଟି ଦେଖିବା ପାଇଁ ବହୁତ ହି ଏକ୍ସାଇଟିଂ ଲାଗିବ, କାରଣ ବାବୁସାନ ମହାନ୍ତି ଏଥିରେ ଏକ ଭିନ୍ନ ଧରଣର କ୍ୟାରେକ୍ଟରରେ ନଜର ଆସୁଛନ୍ତି, ଯାହାକି ପ୍ରଥମରୁ ଓଡ଼ିଆରେ ଏମିତି ଚଳଚ୍ଚିତ୍ର ମୁଁ କେବେ ବି ଦେଖିନଥିଲି। କାରଣ ଏହି ମୁଭିର ଷ୍ଟୋରି କହିବାକୁ ଗଲେ, ବାବୁସାନ ଏଥିରେ ଗୋଟିଏ ଡକ୍ଟର ଅଛନ୍ତି ଆଣ୍ଡ ତାଙ୍କୁ ବା ତାଙ୍କର ଟ୍ରାନ୍ସଫର୍ ହେଇଯାଏ ମାଲକାନଗିରିର ଗୋଟିଏ ଛୋଟ ଗାଁରେ ଏବଂ ସେଇଠୁ ହିଁ ଷ୍ଟୋରି ଷ୍ଟାର୍ଟିଂ ହୁଏ। ଏବଂ ଏହି ଷ୍ଟୋରିରେ ଆପଣମାନଙ୍କୁ କମେଡ଼ି ସହିତ ସସ୍ପେନ୍ସ ଆଣ୍ଡ ଥ୍ରିଲର୍ ମଧ୍ୟ ଦେଖିବାକୁ ମିଳିବ, ଯାହାକି ଏହି ମୁଭିରେ ମାଓବାଦୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତ ଆପଣମାନଙ୍କୁ ତ ପୁରା ଷ୍ଟୋରିଟି କହିପାରିବିନି, କାରଣ ପୁରା ଷ୍ଟୋରିଟି ମୁଁ କହିଦେଲେ ଆପଣମାନେ ମୁଭି ଦେଖିବାକୁ ବି ଏକ୍ସାଇଟିଂ ଲାଗିବନି। ତ ଏହି ମୁଭିରେ ଆପଣମାନଙ୍କୁ ବହୁତ ହି ନେକ୍ସଟ ଲେଭେଲ୍ ସିନ୍ ସହିତ ଆପଣମାନଙ୍କୁ ନେକ୍ସଟ ଲେଭେଲ୍ ଡାଇଲଗ୍ ବି ଏଥିରେ ଦେଖିବାକୁ ମିଳିବ। ଖାଣ୍ଟି ଓଡ଼ିଆ ଷ୍ଟୋରିରେ ବନିଥିବା ଏହି ମୁଭିକୁ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ବାବୁସାନଙ୍କ ଫ୍ୟାନ୍, ତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ମୁଁ ରହୁଛି, ମିଶିବି ଆଗାମୀ ଭିଡ଼ିଓରେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ରହୁଛି, ନମସ୍କାର।